ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଚୋରା ଚାଲାଣରେ ଜଣେ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା କାମାକ୍ଷାନଗର ପୋଲିସ। ଅଭିଯୁକ୍ତ ମୋଟଙ୍ଗା ଥାନା ଅଞ୍ଚଳର ଜିତେନ୍ଦ୍ର କୁମାର ବେହେରା। ଜିତେନ୍ଦ୍ରଙ୍କ ଠାରୁ 26 କିଲୋ 100 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ବି-ଟେକ୍ ଛାତ୍ର ଜିତେନ୍ଦ୍ର ପ୍ରତିଦିନ ବସ୍ରେ ଯାତ୍ରା କରି ଗୋଟିଏ ଷ୍ଟପେଜରୁ ଅନ୍ୟ ଏକ ଷ୍ଟପେଜକୁ ଯାଇ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଛେଣ୍ଡିପଦା ଅଞ୍ଚଳରୁ ଗଞ୍ଜେଇ ଆଣି ଯାଜପୁର ଅଞ୍ଚଳକୁ ଚୋରା ଚାଲାଣ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଥାନା ଅଧିକାରୀ ଆଶିଷ ଜେନା ଅଭିଯୁକ୍ତ ଜିତେନ୍ଦ୍ରକୁ ଆଳତୁମା ଗାଁ ଛକ ନିକଟରେ କାବୁ କରିଥିଲେ। ଗତ 15 ଦିନ ହେବ ଜିତେନ୍ଦ୍ରଙ୍କ ଉପରେ ପୋଲିସର ନଜର ରଖିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଏଇଟା ଆକ୍ଚୁଆଲି ଆମେ 15 ଦିନ ହେଲାଣି ଖବର ପାଉଛୁ, ଏପଟୁ ଗଞ୍ଜେଇ ଆମର ତାଳଚେର ପଟୁ, ଆମର ଏପଟୁ ଯାଜପୁର ପଟକୁ ଯାଉଛି, ଆମେ ଖବର ପାଇଥିଲୁ। ଆଉ ସେଥିପାଇଁ ଆମେ ଲୋକ ଲଗେଇଥିଲୁ ଆଉ ସୂତ୍ର ମାନେ ସ୍ପାଏ ଲଗେଇଥିଲୁ। ଆଜି ଆମେ ସକାଳ 5ଟାରେ ଏମିତି ଖବର ପାଇଲୁ ଯେ ଜିତେନ୍ଦ୍ର ବେହେରା ବୋଲି ଗୋଟେ ପିଲା ଆସି ଛକରେ ବସିଛି, ସେ ଟ୍ରାନ୍ସପୋର୍ଟେସନ ପାଇଁ ମୋଟଗାଁ ହଳଦିଆବାଲ ଏରିଆର। ତାକୁ ଆସି ଆମେ ଧରିଥିଲୁ ଆଉ ତାପରେ ଗଞ୍ଜେଇ ଜବତ କରାଯାଇଛି। ଜିତେନ୍ଦ୍ର ବେହେରା ଗୋଟିଏ ବୋଲି ପିଲା ସେ ଥିଲା ଏଠି, ତାଠୁ ଆମେ 26 କିଲୋ 100 ଗ୍ରାମ ଜବତ କରାଯାଇଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।